କେନ୍ତା କର୍ମା? ମୁଁ ବଦଳି ଯାଇଛି ବାପା।
ହଁ, ମୁଁ ଦେଖୁଛି ତ।
ବାପା, ଏତେ ସମୟ ହେଇଗଲାଣି, ମୁଁ ଥରିଏ ଜମା ପାଦ ଧୂଳି ନେଇଛି ନା।
ନା, ଦି ଥର ନେଇଛି।
ଆଉ ନା।
ନା ନା, ନା। ବାପା, ଏ ଅତିଭକ୍ତି ଚୋର ଲକ୍ଷଣ ଇଏ। ତିନି ଥର ପାଦ ଧୋଇଦେଲେଣି।
ନା, ବର୍ତ୍ତମାନ ମୋ କର୍ମ ସରିଲା। ଆପଣ ଆପଣଙ୍କ ଝିଅ ସାଙ୍ଗରେ କଥା ହୁଅନ୍ତୁ ତ, ମୁଁ ଏଠୁ ବିଦାୟ।
ଏ ମା, ମାରେ, ତତେ ମୁଁ ଅନେକ ଦିନ ଦେଖି ନଥିଲି। ବାପା ମନ ବୁଝିଲାନି, କୋଢିଏ ତୋଳି ହେଲା, ତତେ ମୁଁ ଦେଖିବା ପାଇଁ ଚାଲି ଆସିଲି। ଆଉ କଣ? ଏ ମା, ତୋ ହାତର ଗୋଟେ ମଦ ବୋତଲ।
ମଦ?
କାଇଁ, ମୁଁ ବୁଝିପାରୁନି କିଛି।
ମଦ କାଇଁ?
ଏ ମୋ ଝିଅ ଧରିଛି।
ନା ନା ନା, ସେ ମଦ ନୁହଁ। ନା, ମୋର ଟିକେ କାଶ ହଉଛି ତ, ମତେ କଫ୍ ସିରପ ଦେବା ପାଇଁ ଆସୁଥିଲା, ଚଣ୍ଡାଳ ବୋତଲଟା ହାତରୁ ପଡି ଭାଙ୍ଗିଗଲା। ତାକୁ ରଫଡ଼ ନେଇ ବୋତଲରେ ସଂଗ୍ରହ କରିକି ସେ ରଖି। ମଦ ଆଉ ନାରୀ, ମୁଁ ତ ବଡ ଦେଉଳ ନୀଳ ଚକ୍ର ପଳେଇ ଯା।
ଏ ପ୍ରଭୁ, ଯାହା ହଉ, ମୋ ଜ୍ୱାଇଁ ଦୋଷ ରତ୍ନାକର ବାଲ୍ମୀକି ହେଇଯାଇଛି।
କଣ ଅଛି?
ଏ ମା, ତତେ ରାତିରେ କାଲି ମୁଁ ସପନ ଦେଖିଲି, ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛୁ। ବାପ ମନ ବୁଝିଲାଣି, ତତେ ମୁଁ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ଯୋଉ ନାଟକ କୀର୍ତ୍ତନ ମୁଁ ଦେଖୁଛି, ବର ଗୋଟେ ନ ଆସିଥିଲେ ମୋତେ ଭଲ ହେଇଥାନ୍ତା।
ତାହେଲେ କାହିଁକି ଆସିଥିଲ ବାପା? ସେଦିନ ମୁଁ ତମର କେହି ନୁହଁ, କିଛି ନୁହଁ କହି ମତେ ଘରୁ ବାହାର କରିଦେଲ। ପୁଣି ଆଜି ଆସି
ହାଣ୍ଡିରେ ପଖାଳ ପାଣି ରଖିଦେଇ ମୋ ମାଇକି ସିମେଣ୍ଟ କାମ କରିବା ପାଇଁ ଚାଲିଯାଏ। ଆଉ ସଞ୍ଜକୁ ଫେରିଲେ ତମ ମାନଙ୍କୁ ରୋଷେଇ କରିବ, ଖାଇବାକୁ ଦିଏ। ସେତେବେଳେ ମୁଁ ତମ ମାନଙ୍କର କେତେ କାମରେ ଆସୁଥିଲି। ଆଜି ମଦ ବି ଧାର କରଜରେ ବୁଡି ଯାଇଛି ବୋଲି ତ ବାପାକୁ ତ ମଦୁଆ କହିଦେଲୁ ଲୋ ମା, ମଦୁଆ କହିଦେଲୁ।
ତମେ ମଦ ପିଅ ବୋଲି ମତେ ଆଉ କାହାକୁ ମଦ କରି ଦେବାକୁ ପଡୁଛି ବାପା। ଏଇ ଦେଖ ବାପା, ହାତରେ ଖାତା କଲମ ଧରି ପାଠ ପଢୁଥିବା ତମର ଝିଅ କେମିତି ବଡ ଘର ବୋହୂ ଏଇ ଚାକରାଣୀ ପରି ଆଉ କାହାକୁ ମଦ କରେଇ ଦଉଛି ଦେଖ। ରାଜ।
ରାଜୁ।
ଆଜ୍ଞା ବାପା।
ହଁ, ଆଜ୍ଞା ବାପା। ଆଉ ଆଜ୍ଞା ଡାକନା କି ବାପା ଡାକନା।
ବାବା,
ସେ ଶବ୍ଦଟା ମୁଁ କାନ ଅପବିତ୍ର କରିଦଉଛି।
ଆପଣଙ୍କ ବ୍ୟବହାର ପରିବର୍ତ୍ତନ କାହିଁକି ଆସିଲା?
ପରିବର୍ତ୍ତନ ହେଲାନି, ହେଇନି, ଆଉ ହବ।
କଣ ହେଇଛି?
ଏଇ ଟିକିଏ ପୂର୍ବରୁ କହୁଥିଲ, ବାପା ତମେ ଜଗନ୍ନାଥଙ୍କ ଦ୍ୱିତୀୟ ଅବତାର, ତମ ପାଦ ଧୋଇ ଦିଅ।
କୋଉ ଚଣ୍ଡାଳ ସେ କହିଲା ଦ୍ୱିତୀୟ ଅବତାର? ଆପଣ ସାକ୍ଷାତ ଜଗନ୍ନାଥ।
ହଁ, ସେଟା ତ ଜଗନ୍ନାଥ।
ଆଉ
ହଁ, ଛି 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 ଛି, ଏତେ କଦର୍ଯ୍ୟ ତମେ। ଏ ରାଜ, ତମେ ମତେ ଟଙ୍କା ଧାର ଦେଇଥିଲ, ମୁଁ ଧାର ନେଇଥିଲି।
କଣ ମୁଁ କଦର୍ଯ୍ୟ? ହଁ, ମାଗିଛି।
ନା, ମାଗିନା।
ନା ନା, ମାଗିଛି।
ମୁଁ ଅଭାବ ଦେଇପାରିନି।
ମାଗିଛି।
ନା, ମାଗିନା। ଆଉ କେତେ ଟଙ୍କା? ଆଉ ଟଙ୍କା 1000 2000 ଅଛି।
ଯେତେ ମାଗିଛି।
ନା ନା ବା, ମାଗିନା।
ଆଉ ହଁ,
ସେଇ ଟଙ୍କା ମୁଁ ଦେଇପାରିନି ବୋଲି ତମେ ମୋ ଉପରେ ଦାଉ ସାଧିବ?
କଣଟା କଲି?
ଏ କିଏ?
ମୁଁ କିଏ?
ଏ କିଏ?
ରାଜ।
ଜାଣିଛ?
ତାକୁ ଚିହ୍ନିନାହାନ୍ତି?
କିଏ ସେ?
କଣ ଆପଣ ତାକୁ ଚିହ୍ନିନାହାନ୍ତି?
ମୁଁ କେମିତି ଜାଣିବି କିଏ ସିଏ?
ନିଶା ମହାରଣା ସାନ ବୁଢୀ।
କଣ?
ଏ ଧରମ
ରାଜ।
ମୋ ଧରମ।
ଧରମ।
ଏଇ ଚନ୍ଦନ ମୂଲିଆକୁ ହେଇଛି, ଚନ୍ଦନ ସରିଗଲେ ପଳେଇବ ଆଉ।
ଏ ଗୋଟାଏ ଧରମ ନା ଆଗେ ଧରମ ଅଛନ୍ତି?
ନା ନା, ମୋର ଏଇ ଗୋଟିଏ।
ଏ ଗୋଟିଏ?
ଆଜ୍ଞା।
ଛି ଛି, ତୁମ ତ ଲଜ୍ଜା ସାଉଣ୍ଡ ଗୋଟେ ନାହିଁ।
ବାପା, ଇଏ କଣ?
ଏଇଟା ଅଲଜ୍ଜା ତମେ।
ବାପା, ଟିକେ ରୁହ।
ଏଇଟା ଥବରା ତମେ।
କଣ ହେଇଛି?
କଣ ହେଇଛି? ତମେ କହିବାକୁ ତୁମକୁ ଖରାପ ଲାଗୁନି?
ବାପା।
ତମକୁ ମୁହଁକୁ ଛେପ ମାରିବାକୁ ମୋର ଇଚ୍ଛା ହଉଛି।
ରାଜ, ତୁ ଥାଉ।
ଆପଣ ମୋ ମୁହଁକୁ ଛେପ ପକେଇବେ?
ଆରେ ମାର।
ଜୋତାରେ ମାରିବାକୁ ଇଚ୍ଛା, ଜୋତାରେ।
ଆପଣ ମତେ ଜୋତାରେ ମାରିବେ?
ଜୋତାରେ ମାରିବି।
ମୁଁ କିଏ?
ତମେ ଚରଣ ଛୁତିଆ।
ମୁଁ କିଏ? ହାଟ୍, ମୁଁ କିଏ?
ହଁ, ହା।
ମୁଁ କିଏ? ହାଟ୍, ହକଲ ହଉଛ କଣ? ଯଦି ଜାଣିପାରୁନ ପଚାରୁନ ମୁଁ କିଏ?
କିଏ ତମେ?
ଶାଗୁଣା। ଶାଗୁଣା ବସିଲା ଚାଳେ, ପୁରିଲା ତବୁ ପାର ବେଳ, ସେରକ ପୁରିଲା। ଯା ନଣ୍ଡା ହେଇ ପକେଇବୁ ବାଳ। ଏଇ
କଣ?
ଏଇ, କଣ ତମ ମୁହଁରେ ଛେପ ପକେଇବି?
ଛେପ ପକେଇବିନି।
ତୁ ମତେ ଜୋତାରେ ମାରିବୁ?
ଆଉ ତମେ କଦର୍ଯ୍ୟ ଲୋକ।
ତୋ
ରାଜ, ରାଜ, ରୁହ।
ମୋ ସାଙ୍ଗେ ମାରିବୁ ନାଇଁ?
ଏ ମା, ଏ ମା, ମୋରି ପାଇଁ ତ ଜୀବନଟା ବର୍ବାଦ ହେଇଗଲା। ମୋରି ପାଇଁ ତ ଜୀବନଟା ନଷ୍ଟ ହେଇଗଲା ଲୋ ମା। ମୋ ବାପା ନୁହେଁ ମା, ଗୋଟେ।
ନାଇଁ ବାପା।
ଆରେ ଯାଉନ।
କଣ ଢିଙ୍କି କାଠ ବୋଲି ଭାବିଲେ?
ହଉ ହେଲେ ଶାନ୍ତ ହୁଅ।
ମୁଁ କହୁଛି ଖରାପ
ଆରେ ବାବା, ଟିକେ ଶାନ୍ତ ହୁଅ।
ଅସମ୍ମାନ କରିଛି।
ଏଇ ଦେଖ, ରଖିଦେଲା, ରଖିଦେଲା, ରଖି ସାରିଲାଣି।
ବୋପା ଝିଅ ଗୋଟାଏ ପେଷ୍ଟ ଦାନ୍ତ ଘଷୁଛି, ଶଳା ଦି ଜଣଙ୍କ କଥା ହେଇ ଆଣ ସେଟା ଠିକ ଆଣ। ହେଇ, ବୋପାଲୋ, ସେ ଯୋଉ ୱେଷ୍ଟ ବେଙ୍ଗଲ ପ୍ରଧାନମନ୍ତ୍ରୀ ଭଳିଆ କାଲି କଣ ଏଇ ଦେ, ଦି ପ୍ୟାକ୍ ବନେଇ।
ଦେଖୁନି।
ମୁଁ ବନେଇ ପାରିବିନି।
ଦେ ବନା ବା।
ବନେଇବିନି।
ସତରେ ବନେଇବୁ?
ନା।
ମାଡ଼ ଖାଇବୁ।
ମାରିଦିଅ ବରଂ, ବନେଇବିନି।
ତୁ ଆଜି।
ଆରେ ଆରେ ବନେଇ ଦଉନୁ। ରାଜ, ରାଜ, ମରିବ, ଛାଡ଼ିଦିଅ ରାଜ।
ତୁମ ବୋହୂକୁ ମାରୁଛୁ କଣ ପାଇଁ? ଏଇ! ଆରେ, ଏ ଘର କଣ କି ମଦ ଗନ୍ଧ? ଏଇ, ତୁ କୁଆଡେ?
ମୁଁ
ତୁ ପରା ତୋ ସ୍ୱାମୀ ସହିତ ଘର ଛାଡ଼ି ଚାଲି ଯାଇଥିଲୁ, ପୁଣି କଣ ଆସୁଛୁ?
କୁଆଡେ
ଏଇ! ତତେ ପଚାରୁଛି, କୁଆଡେ ଆସିଛୁ ତୁ? ଏ ରାଜ, ରାଜ, ଆରେ କାଠର ଭଳିଆ ଠିଆ ହେଇଛୁ, ପଚାରୁଛୁ ତତେ? ଏ ଓ ମଦ ଗ୍ଲାସ, ମଦ ବୋତଲ, ତମେ ଦିଟା ବୋଧେ ମଦ ପିଉଥିଲ, ମୋ ବୋହୂ ଦେଖିଦେଲା, ସେଇଥିପାଇଁ ତାକୁ ମାରୁଛୁ ନା? ଏ କଣ ତତେ ଶୁଭୁନି? ତତେ ପଚାରୁଛି, ଶୁଭୁନି?
ନା, ସତରେ ଲୁଚେଇବା ପାଇଁ ମୁଁ ଢେର ଚେଷ୍ଟା କରିଛି, ହେଲେ ସତରେ ଯେତେବେଳେ ଆପଣ ଛାଁ ଫୁଟିକି ବାହାରିବା ପାଇଁ ଚେଷ୍ଟା କଲେଣି, ଆଉ ଲୁଚେଇ କିଛି ଲାଭ ଅଛି? ଲାଭ ନାହିଁ। ତେଣୁ ଆପଣ ଯାହା ଦେଖିଲେ, ଯାହା କହିଲେ, ସବୁ କଥା ସତ।
ତୁ ଗୋଟେ ଏଡ଼େ ନିର୍ଲଜ୍ଜା ହେଇଗଲୁ।
କଣ?
ତୋ ବୋହୂଟେ ଲାଜ ସରମ କିଛି ନାହିଁ।
ଦାଡୁ, ମୁଁ ସତ କହିଲେ ମୁଁ
ଛି! ଏଇ, ବାହାରେ ଏଠୁ।
ରାଜ।
ବାହାରେ ଏଠୁ।
ନା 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 ନା, ସୋନି ଏଠୁ ଯାଇପାରିବ ନାହିଁ।
କାଇଁ?
କଣ କାଇଁ କଣ? ଆପଣ ସିନା ସୋନିକି ଘରୁ ବାହାର କରିଦେବେ, ହେଲେ ମୁଁ ତ ଛାତି ଚିରିକି ତା ନାଁଟା ଲେଖିଦେବି ବୋଉଲୋ, ସେଇଟା କଣ ବୋଲି ଖାଇଦେବେ? ନା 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 ନା।
ଏ ସମ୍ପର୍କ ଆଜିର ନୁହେଁ ଡାଡ, ବହୁ ଦିନର। ସାଇକୁ ମ୍ୟାରେଜ କରିବାଟା ଥିଲା ଗୋଟେ ଡ୍ରାମା। ସାଇଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା କି ମୁଁ ସାଇକୁ ଭଲ ପାଏ। ମୁଁ ତ ଭଲ ପାଏ ରାଜକୁ।
ଏଇ ନା, ଚିନ୍ତା କଲେ, ସୋନି ଯେମିତି ଦେଖାଯାଉଛି, ଯୋଉ ଚରିତ୍ରର ଝିଅ ବୋଲି ଆପଣ ଭାବୁଛନ୍ତି, ମୁଁ ଖାଲି ସାମ୍ନାରେ ଆପଣଙ୍କୁ ଠିଆ ହେଇକି ସୁନା ପିଲା ଭଳିଆ କହିଥାନ୍ତି, ଡାଡ, ମୁଁ ସୋନିକୁ ଭଲ ପାଉଛି, ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛି, ଆପଣ କଣ କହୁଛନ୍ତି? ସେଇଠୁ ଉଠିଥାନ୍ତେ, ଇଏ ଜାବଡ଼ା ପକେଇଥାନ୍ତେ, ଶେଷ। ହେଲେ ମୁଁ କଟକ ଟୋକା ଖେଳ କରିଦେଲି। କଣ କଲେ ମମିର ଗେହ୍ଲା ପୁଅ ସାଇ ନବା, ସାଇ ନବା, ତାକୁ ଟାଣି ଆଣି ମଝିରେ ଗଳି ପକେଇଦେଲି। ହେଲେ ମୋର ପ୍ରଥମ ପସନ୍ଦ ଏଇ ସନି।
ବିଲକୁଲ ଚୁପ୍! ଅଭଦ୍ର, ଘରେ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀକୁ ଘରକୁ ଆଣି ପାଖରେ ବସେଇ ମଦ ପିଉଛୁ, ପୁଣି ଡାଡି ସାମ୍ନାରେ କହୁଛୁ କଣ ସୋନି ମୋର ପ୍ରଥମ ପସନ୍ଦ। ଛେ!
ସଇଲା। 36ଟା ଅଧେ ମାଇଲୁ, ଗୋଟାଏ ମିକ୍ସ ହେଲା ଏମିତି ଫାଳେ। ଅପେକ୍ଷା କର, ସତ କଥାଟା ଶୁଣିବୁ।
ଏ ଅଭଦ୍ର ତୁ ହେଇଗଲୁଣି।
ନମସ୍କାର। ଆଜିର ମୁଖ୍ୟ ସମାଚାର। ଆସନ୍ତାକାଲି ଦିନ 11ଟା ବାଜି 30 ମିନିଟରେ କଟକ ସ୍ଥିତ ହାଇକୋର୍ଟରେ ମୁଁ ସୋନିକି କୋର୍ଟ ମ୍ୟାରେଜ କରିବି। ଆଉ ଏଇ କଥା ଶୁଣି ସାରିବା ପରେ କିଛି ଲୋକଙ୍କ ମୁଣ୍ଡ ଉପରେ ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ସମ୍ଭାବନା ଅଛି। ସମାଚାର ଶେଷ ହେଲା। ନମସ୍କାର।
ରାଜ।
ଆଜ୍ଞା।
ଘରେ ତୋର ସ୍ତ୍ରୀ ଅଛି।
ଚପ୍ ଚପ୍।
ସ୍ତ୍ରୀ ଥାଉ ଥାଉ ତୁ ସେକେଣ୍ଡ ମ୍ୟାରେଜ କରିବୁ? ହଁ, ପୁଣି ଏଇଟାକୁ?
ହଁ।
ଶୀଘ୍ର ତାକୁ ଘରୁ ବାହାର କର।
କିଏ?
ତୁ ଏତେ ତଳକୁ ଖସିଗଲୁଣି।
କଣ ଭାବୁଛୁ ଆଜି? ହାସ୍, ଯାଉନୁ ଗଲା ଗୋଟେ।
ତୋ ଲକ୍ଷ୍ମୀ ପ୍ରତିମା ଥାଉ ଥାଉ ତୁ ଏଇଟାକୁ ଆଣି ମୋ ଘରେ ରଖିଛୁ।
ଲକ୍ଷ୍ମୀ ସରସ୍ୱତୀ ଏକାଠି ରହିବେ, କଥାଟା ଶୁଣ।
ଆହାହାହା।
ଅସଲ ମଞ୍ଜି କଥାଟା କଣ ଶୁଣିଲୁନି? ଶୁଣ।
ମୋ ରୁମରେ ଯାବତୀୟ ପ୍ରକାରର ନିଶା ଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ଯାବତୀୟ ପ୍ରକାରର ଝିଅମାନଙ୍କର ନେକେଡ ଫଟୋ ମୁଁ ହ୍ୱାଟ୍ସଆପରେ ସେୟାର କରିପାରେ। ମୁଖ୍ୟ କଥା ହେଲା, ଫଟୋ ବାବଦ କୌଣସି ପଇସା ନାହିଁ। ସମ୍ପର୍କ ଭରସାଟା ଉତ୍ତମ ହେଇଥିବା ଦରକାର। କିନ୍ତୁ ନିଶା କ୍ଷେତ୍ରରେ ବାକି ନାହିଁ, ଦୋକାନ ବନ୍ଦ। ମୋଠୁ ନିଶା ଖାଇବ, ବାକି ମାଗିବ, ଦେବିନି, ମତେ ଶିଖିବ ନା ବାବା, ସେ ମାଡ଼ ଫାଡ଼ ଖାଇବାର ନାହିଁ, ଦୋକାନ ବନ୍ଦ। ଦା ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଆପଣଙ୍କ ସାଙ୍ଗ ସୁଶୀଲା ବାବୁ, ସିଏ ବି ମୋଠୁ ଫଟୋ ମାଗିକି ନିଅନ୍ତି, ଜୁମ୍ କରିକି ଦେଖନ୍ତି। ମୁଁ ସେଇଟା ଜାଣିଛି, ଆପଣ କହିଦେଲି। କହିଦେଲି। ଏଥର ଜାଣିଲ ମୋ ଚରିତ୍ର କଣ? ଏଥର କୁହ, କେମିତି ଲାଗିଲା ରେ?
ଏମିତି ଲାଗିଲା।
ସାହିତ୍ୟ ମତେ ପଢଉଛୁ, ମତେ ସାହିତ୍ୟ ପଢଉଛୁ? ଏଡ଼େ ନିର୍ଲଜ୍ଜ ତୁ ହେଇଗଲୁ, ଏତେ ତଳକୁ ଖସିଗଲୁ ତୁ।
ଛି!
ଛି!
ଡାଡ, ମମି ମୋ ଉପରେ ହାତ ଉଠେଇଲା, ସେଇଟା ମୁଁ ସହିପାରିବିନି। ତମେ ହାତ ଉଠେଇଲେ ମହଙ୍ଗା ପଡ଼ିବ। What? ଶୁଣି, ଏଗ୍ରିମେଣ୍ଟ ପେପରଟା ଦେଲ।
ତମ ପାଖରେ ଅଛି।
ଆରେ, ମୋ ପାଖରେ ନାହିଁ।
ନାଇଁ।
ଏ ଶିଖିଲା ତ ଦେଇଥିଲା। ଅଛି। ନା, ଏଇ ତଳୁ ଗୋଟେ ଗୋଲ ଗୋଲ ଅକ୍ଷରରେ ସାଇନ୍ କରିଦେଲ।
କଣ ଅଛି?
ଏଥର ଲେଖା ହେଇଛି, ଯୋଉ ଭୁବନେଶ୍ୱର ପଳାଶୁଣି ପ୍ରାଚୀ ବିହାର ପାଖରେ ଯୋଉ 3.5 ଗୁଣ୍ଠ ଜମିଟା ଅଛି, ସେଇଟା ତମେ ମୋ ନାଁରେ ୱିଲ୍ କର। ଏଇ ତଳୁ ଗୋଟେ ଗୋଲ ଗୋଲ ଅକ୍ଷରରେ ସାଇନ୍।
ସେଠି ମୁଁ ଅନାଥ ଆଶ୍ରମ କରିବି।
ହଁ, ମୁଁ ଅନାଥ ହେଇ ସାରିଲିଣି, ଆଉ ଆଶ୍ରମ କାହା ନାଁରେ ହବ? ଆଶ୍ରମ ମୋ ନାଁରେ ହବ। ଦିଅ, ସାଇନ୍ କର, ଗୋଲ ଗୋଲ ଅକ୍ଷରରେ।
ସାଇନ୍ କରିବି।
ସାଇନ୍ କର।
ସାଇନ୍ କରିବି।
ସାଇନ୍ କର।
ସାଇନ୍ କରିବି। ସାଇନ୍।
ତୁ ତ ଡାଡକୁ ମାରିଲୁ।
ଯଦି ମୋ ପ୍ରସ୍ତାବରେ ରାଜି ନ ହୁଅନ୍ତି, ତତେ ବି ମାରିଦେବି। ଆଉ ଓକିଲାତି କଣ?
ମମି ଛାଡ଼ି କହୁଛି।
ସାଇନ୍ କରିବ ନା ନାହିଁ?
ମମି ଛାଡ଼ିଦେ କହୁଛି।
ସାଇନ୍ କରିବ ନା ମମି?
ମମି ଛାଡ଼ିଦେ କହୁଛି।
ସାଇନ୍ କରିବ ନା ମମି ମାରିବ?
କ୍ୟାନ୍ସଲ ପେପର ଦେ।
ରାଜ! ଦେଇଦିଅ। ଆରେ ପେନ୍ ଦେ।
ବନ୍ଧା ମୋ ଜୀବନ।
ଆରେ ରାଜ!
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
That's like a good dad. ଏଥର ବୁଝିପାରିଲ କୃଷ୍ଣ, ମୋ ନାଁଟା ରାଜ।